ସୁପ୍ରଭାତ ପିଲାମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ କବୀର ଦାସଙ୍କର ଦୋହା ବିଷୟରେ ପଢ଼େଇଥିଲି। ଆଶା କରୁଛି ଆପଣମାନେ ସେଇଟା ଦେଖିଥିବେ। ମୁଁ ଆଜି ସୁରଦାସଙ୍କର ବିଷୟରେ ପଢ଼େଇବି। ପଦ କେତେ ସେ ଲେଖିଥିଲେ ତା ବିଷୟରେ ପଢ଼ିବି। ପ୍ରଥମେ ସୁରଦାସଙ୍କୁ ଆମେ ସୁରଦାସଙ୍କର କବି ପରିଚୟ ନେବା। ସୁରଦାସ भक्ति काल के सर्वश्रेष्ठ कृष्ण भक्त कवि हैं। उनका जन्म सन 1478 में दिल्ली के निकट सीही नामक एक गांव के गरीब ब्राह्मण परिवार में हुआ था। ସୁରଦାସ ଭକ୍ତି କାଳର ଗୋଟେ ସର୍ବଶ୍ରେଷ୍ଠ କୃଷ୍ଣ ଭକ୍ତ କବି ଥିଲେ। ତାଙ୍କ ଜନ୍ମ 1478 ମସିହା ଦିଲ୍ଲୀର ଗୋଟେ ସିହି ନାମକ ଗୋଟେ ଗାଁରେ ଗରିବ ବ୍ରାହ୍ମଣ ପରିବାରରେ ହେଇଥିଲା। वे अंधे थे, पर लगता है वे जन्म से अंधे नहीं थे। ତ जन्म से अंधे नहीं थे ଅର୍ଥ ହେଉଛି ଜନ୍ମରୁ ଅନ୍ଧ ନଥିଲେ, କିନ୍ତୁ ଅନ୍ଧ ହେଇଯାଇଥିଲେ କାଳକ୍ରମେ। मथुरा और आगरा के बीच यमुना नदी के तट पर स्थित गौघाट पर उन्होंने संगीत, काव्य और शास्त्र का अभ्यास किया और विनय के भाव से पदों की रचना की। ତ ମନେ ରଖିବାକୁ ପଡ଼ିବ କେଉଁଠି ସେ ପଦ ରଚନା କରିଥିଲେ। ମଥୁରା ଆଉ ଆଗ୍ରାର ମଝିରେ ଯମୁନା ନଦୀର ତଟରେ ଗୌଘାଟ ବୋଲି ଗୋଟେ ଜାଗା ଥିଲା, ସେଇଠି ସିଏ ପଦ ରଚନା କରୁଥିଲେ। आगे चलकर वे वल्लभाचार्य के शिष्य बने, वल्लभाचार्य के शिष्य बने और ब्रज जाकर गोवर्धन के पास पारसोली नामक जगह पर अपनी स्थायी निवास बनाकर पद लिखते रहे। ଆମକୁ ଖାଲି ମନେ ରଖିବାକୁ ପଡ଼ିବ ସେ କେଉଁ ଜାଗାର କାହାର ଶିଷ୍ୟ ଥିଲେ। ବଲ୍ଲଭାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ। ବଲ୍ଲଭାଚାର୍ଯ୍ୟ, ଜାଗା ନାଁ ଗୌଘାଟ, ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ହଁ, ତାପରେ ब्रज जाकर गोवर्धन के पास पारसोली नामक जगह पर अपनी स्थायी निवास बनाकर पद लिखते रहे। सूरदास वात्सल्य रस के बड़े भावुक कवि थे। ब्रज भाषा पर उनका पूरा अधिकार था। ତ ବାତ୍ସଲ୍ୟ ରସ, ଯେଉଁ ନବରସ ଅଛି ତା ଭିତରୁ ବାତ୍ସଲ୍ୟ ରସ ଗୋଟେ ରସ, ଯେଉଁ ମାଆର ସ୍ନେହ ମମତା, ସେଇଟା ହେଉଛି ବାତ୍ସଲ୍ୟ ରସ। ବ୍ରଜ ଭାଷା, ଯେଉଁ ବ୍ରଜ ମାନେ ମଥୁରା, ଯେଉଁ ବ୍ରଜପୁରୀରେ ଯେଉଁ ଭାଷା କୁହାହେଉଛି, ତାଙ୍କ ପୁରା ଅଧିକାର ଥିଲା, ମାନେ ତାହିଁରେ ସିଏ ଗୋଟେ ପ୍ରମୁଖ କବି ଥିଲେ। ସୁର ସାଗର उनकी ପ୍ରମୁଖ ପ୍ରାମାଣିକ ରଚନା है। ତ ତାଙ୍କର ଯେଉଁ ସବୁ ରଚନା ସବୁ, ସୁର ସାଗର ହେଉଛି ସବୁଠୁ ପ୍ରାମାଣିକ ରଚନା, ମାନେ ଭଲ ଉତ୍କୃଷ୍ଟ ଧରଣର ଗୋଟେ ରଚନା। इसमें उन्होंने श्री कृष्ण की बाल्य लीलाओं का वर्णन बहुत सुंदर ढंग से किया है। श्री कृष्ण की बाल लीलाओं का वर्णन किया है। ତ ଏଇଟା ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ପାଇଁ, बाल लीलाओं का वर्णन किया गया है। कवि ने कृष्ण के पालने पर झूलना, घुटने के बल चलना, चांद के लिए मचलना, नहाने समय रूठ जाना, मक्खन की चोरी करना, मिट्टी खाना आदि प्रसंगों का बड़ा मनमोहक वर्णन सरस सुंदर ढंग से किया है। ତ କେଉଁ କେଉଁ ଜିନିଷ ଉପରେ ସିଏ ରଚନା କରିଛନ୍ତି? पालने पर झूला, ପାଲନା ମାନେ ଯେଉଁ ପାଲିଙ୍କି, ଯେଉଁ ପିଲାଦିନେ ଆମେ ଝୁଲା ଝୁଲୁଛନ୍ତି ନା, ସେଇଟା पालना में झूलना। घुटनों के बल पर चलना, ଆଣ୍ଠୁରେ ଯେଉଁ ଚାଲି ଚାଲି ଯିବା। चांद के लिए मचलना, ସବୁଦିନେ ଜହ୍ନ ମାମୁଁ କଥାରେ ନାହିଁ, ଆମର ଗୀତ ନାହିଁ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ ତୁ ଖସି। ସବୁଦିନେ କ'ଣ କରୁଥିଲେ? ମା ଯଶୋଦାକୁ ସବୁଦିନେ ଜହ୍ନ ମାଗୁଥିଲେ। चांद के लिए मचलना, ସେ ଚାନ୍ଦଟା ମୋତେ ଏକା ଦେଇଦିଅ ବୋଲି କହୁଥିଲେ। ତ ମା ମଧ୍ୟ ଗୀତ ଗାଉଥିଲେ। नहाते समय रूठ जाना, नहाना ମତଲବ ଗାଧେଇବା, ଗାଧେଇବା ସମୟରେ ମଧ୍ୟ ସେ रूठ जाना ମାନେ ରୁଷି ଯାଉଥିଲେ। मक्खन की चोरी करना, मिट्टी खाना, ଏସବୁ କୃଷ୍ଣଙ୍କର ପ୍ରସଙ୍ଗରେ ସିଏ ରଚନା କରିଛନ୍ତି। श्री कृष्ण की बाल लीला के प्रसंग में कवि ने माखन चोरी का सुंदर चित्र अंकित किया है। ତ ଏବେ ଯେଉଁଟା ଆମେ ପଢ଼ିବା, ସେଥିରେ ମାଖନ ଚୋରି ବିଷୟରେ ପଢ଼ା ହେଇଛି। गोपिकाओं के मन में यह अभिलाषा है कि बालक कृष्ण उनके घर आए, उनकी मटकी में हाथ डालकर माखन की चोरी करें। कृष्ण भी उनकी अभिलाषा पूरी करते थे। चोरी पकड़ी जाती थी, माता यशोदा से शिकायत भी पहुंचती थी। ଅଭିଳାଷା, ଅଭିଳାଷା ମତଲବ ହେଉଛି ଇଚ୍ଛା। ତ ଗୋପିକା ମାନେ ବି ଚାହୁଁଥିଲେ ଯେ କୃଷ୍ଣ ଆସନ୍ତୁ, ତାଙ୍କ ଘରୁ ମାଖନ ଚୋରି କରି ଖାଆନ୍ତୁ। ଆଉ କୃଷ୍ଣ ତ ସମସ୍ତଙ୍କର ମନର କଥା ପୂରଣ କରୁଥିଲେ ନା, ସୋ ଏ ଅଭିଳାଷା ମଧ୍ୟ ପୂରଣ କରିଦେଉଥିଲେ, ମାଖନ ମଧ୍ୟ ଚୋରି କରି ଖାଇ ଦେଉଥିଲେ। ଚୋରି ପକଡ଼ି ଯାତି, ଧରା ବି ପଡ଼ୁଥିଲେ, ଆଉ ମାତା ଯଶୋଦାଙ୍କୁ ଶିକାୟତ ବି ଯାଉଥିଲା। ତ କୃଷ୍ଣଙ୍କର ଏମିତି ବାଲ୍ୟଲୀଳା ଅଦ୍ଭୁତ ଥିଲା।
तेरा लाल मेरी माखन खायो, दोपहर दिवस जानी घर सुनी, ढूंढी ढंढोरी जायो ही आयो। ମାନେ ତେରା ଲାଲ। ତ ଏଇଠି ମାତା ଯଶୋଦାଙ୍କୁ ଶିକାୟତ କରାହେଉଛି ତେରା ତେରୋ ଲାଲ, ମାନେ ଏଇଟା ବ୍ରଜ ଭାଷା, ସେଠି ତେରୋ ଖାୟୋ ଏମିତି ସବୁ ୱାର୍ଡ଼ ୟୁଜ୍ ହେଉଛି। ତେରୋ ଲାଲ ମାନେ ତୋର ପୁଅ। କାହାର ପୁଅ? ଯଶୋଦାଙ୍କର ପୁଅ କହିଲେ କିଏ? ଶ୍ରୀକୃଷ୍ଣ। ତେରୋ ଲାଲ ମେରି ମାଖନ ଖାୟୋ, ମୋର ମାଖନ ଖାଇଛି। କିଏ? ଗୋପୀ ମାନେ କହୁଛନ୍ତି ଯେ ମୋ ମାଖନ ଖାଇ ଦେଇଛି। ଦୁପହର ଦିବସ, ଦିନ ଦ୍ୱିପହରରେ, ଜାନି ଘର ସୁନି, ଜାଣିଛି ଘର ଶୂନ୍ୟ ପଡ଼ିଛି, ଢୁଣ୍ଡି ଢଣ୍ଡୋରି ଯାୟ ହି ଆୟୋ, ଖୋଜି ଖୋଜିକିରି ପଳେଇ ଆସିଲା। ଖୋଲେ ଖୋଲ କିବାର ସୁନ ମନ୍ଦିର ମେ, କବାଟ ତାଙ୍କର ଖୋଲା ଥିଲା। ଖୋଲ କିବାର, କବାଟ ଖୋଲା ଥିଲା। ସୁନ ମନ୍ଦିର ମେ, ଖାଲି ଘରେ କିଏ ନଥିବାର ଦେଖିକିରି, ଦୁଧ ଦହି ସବ ମାଖନ ଖବାୟୋ, ଦୁଧ ଦହି ମାଖନ ସବୁ ଖାଉଥିଲେ। ଛିଙ୍କେ କାଢ଼ି ଖଟ ଚଢ଼ ମୋହନ, କଛୁ ଖାୟୋ କଛୁ ଲେ ଢରକାୟୋ। ଛିଙ୍କେ କାଢ଼ି ମାନେ ଶିକାରୁ କାଢ଼ିକିରି, ଖାଟ ଚଢ଼ ମୋହନ, ଭଗବାନ ଶ୍ରୀକୃଷ୍ଣ ଯେଉଁ ଛୋଟ ପିଲା ତ ଏଇଠି କୁହାଯାଇଛି ନା, ଛୋଟ ଥିଲା ତାଙ୍କ ହାତ ପାଉନଥିଲା ଶିକା ପର୍ଯ୍ୟନ୍ତ, ତ ସିଏ କ'ଣ କରୁଥିଲେ? ଶିକାରୁ କାଢ଼ିକିରି ଖଟ ଉପରେ ଚଢ଼ିକିରି ଶିକାରୁ କାଢ଼ୁଥିଲେ। କଛୁ ଖାୟୋ କଛୁ ଲେ ଢରକାୟୋ, କିଛି ଖାଉଥିଲେ, କିଛି ତଳେ ପକାଇ ଦେଉଥିଲେ। ଦିନ ପ୍ରତି ହାନି ହୋତେ ଗୋରସ କି, ଗୋରସ କହିଲେ ଦୁଧ, ଦହି, ମାଖନ ସବୁ। यह ढोटा कौन रंग लायो, ଏ ପୁଅ ତୋର କ'ଣ ରଙ୍ଗ ଆଣିଛି କେ ଜାଣି। ସୁରଦାସ କହତି ବ୍ରଜନାରୀ ପୁତ ଅନୋଖା ଯାୟୋ। ତ ସିଏ ବ୍ରଜନାରୀ କହୁଛି ପୁତ ଅନୋଖୋ ଯାୟୋ, ମାନେ ତମର ଗୋଟେ ଅନୋଖା ପୁତ୍ର। ଅନୋଖାର ଅର୍ଥ ଆଉ କେଉଁଠି ନ ମିଳିଲା ଭଳିଆ, ତମର ଗୋଟେ ଅଲଗା ଟାଇପ୍ର ଗୋଟେ ପୁତ୍ର ଜନ୍ମ ହେଇଛି ବୋଲି ବ୍ରଜନାରୀମାନେ କହୁଛନ୍ତି। ତ ଏବେ ଶବ୍ଦାର୍ଥ ଏଇଠି ଦେଇଛି, ପଢ଼ିଦେବ ପିଲାମାନେ। ତାପରେ ଆମେ ଏଇଠି ଦେଖିବା କ'ଣ ଆର ପଦ ଭିତରେ। ଏଇଟା ତ ଆମେ ଧାଡ଼ି ଧାଡ଼ି ଅର୍ଥ ପଢ଼ିଲେ, କିନ୍ତୁ ଆ ଭିତରେ ଆଉ କ'ଣ ଲୁଚିକି ରହିଛି ସେ ଟିକେ ଆଉ ପଢ଼ିଦେବା। बालक कृष्ण की दधी चोरी का लीला वर्णन है। ହଁ, ଦଧି ଚୋରି ଯେଉଁ ସେ କରୁଥିଲେ ତାର ଲୀଳା ବର୍ଣ୍ଣନ ହେଇଛି। ब्रज भूमि की एक ग्वालिन माता यशोदा से शिकायत करती है, तेरे लड़के ने हमारा माखन खा लिया। ଗ୍ୱାଲିନ କହିଲେ ଯାହା ପାଖରେ ଗ୍ୱାଲା, ଗ୍ୱାଲିନ। ଗ୍ୱାଲିନ ମାତା, ଯାହା ପାଖରେ ଗାଈ ସବୁ ଥାଏ ତାକୁ ଗ୍ୱାଲିନ କୁହାଯାଏ। माता यशोदा से शिकायत करती है, तेरे लड़के ने हमारा माखन खा लिया। दोपहर को घर सूना देखकर, ମୁଁ କହିଥିଲି ପୂର୍ବରୁ ମଧ୍ୟ, ଦ୍ୱିପହରରେ ଘର ଶୂନ୍ୟ ଦେଖିକିରି, ଖାଲି ଦେଖିକିରି, खोज खाज कर तेरा बेटा मेरे घर में घुस गया। उसने सूने घर का किवाड़ खोल दिया, କବାଟ ଖୋଲିଦେଲା, और कुछ दूध दही माखन खा रखा था, सबके सब साथियों को खिला खिला दिया। खाट पर चढ़कर उसने छीके पर रखे हुए दही को खा लिया और कुछ गिरा दिया। ତ କିଛି ଖାଇଦେଲେ, କିଛି ପକେଇଦେଲେ ତଳେ। ଖଟ ଉପରେ ଚଢ଼ିକିରି ଯେଉଁ ଶିକାରେ ମଧ୍ୟ ରଖା ହେଇଥିଲା ଉପରେ କିଏ ଖାଇବନି ବୋଲି, ସେ ଶିକା ଉପରେ ଚଢ଼ିକିରି ମଧ୍ୟ ଖାଇଦେଲେ। इस प्रकार हर दिन, ମାନେ ସବୁଦିନ, दूध दही माखन का नुकसान होता है। पता नहीं यह लड़का कौन सा रंग या ढंग लाया है। हाँ, तुमने तो एक अनोखे लड़के को जन्म दिया है, ऐसा बोलकर ब्रजनारियों ने शिकायत किया। ତ ଏବେ ଟିକେ ଅଭ୍ୟାସ ଦେଖିଦେବା। ଏ ପଦ୍ୟଟା ପଢ଼ିଲା ପରେ ତୁମେ ନିଜେ ନିଜେ ମଧ୍ୟ ଏସବୁର ଆନ୍ସର୍ ଲେଖିପାରିବ। उत्तर दो या तीन वाक्यों में दीजिए କହିଛି। ब्रजनारी माता यशोदा से कौन सी शिकायत करती है? ତ ଏଇଠି ଆମର ଦେଇଛି ଦେଖ, ब्रजभूमि की एक ग्वालिन माता यशोदा से शिकायत करती है कि तेरे लड़के ने हमारा माखन खा लिया। ତ କ'ଣ ଶିକାୟତ କରିଛି ପଚାରିଛି ନା, ତ ଯେତିକି ପଚାରିଛି ସେତିକି ଏକା ଆମେ ଆନ୍ସର୍ ଦେବା। ତ ସେ ପଚାରିଛି କ'ଣ ଶିକାୟତ କରିଛି, कौन सी शिकायत करती କହିଲେ ଆମେ କ'ଣ ଲେଖିବା? ସେ ମାଖନ ଚୋରିର ଶିକାୟତ କରିଛି ବୋଲି ଲେଖିବା। ଏଠି ନିଜେ ନିଜେ ଆନ୍ସର୍ ଲେଖିବାର ଶିଖିବାର ଅଛି। ब्रजभूमि की एक ग्वालिन माता यशोदा से शिकायत करती है कि तेरे लड़के ने हमारा माखन खा लिया। दोपहर को सूना देखकर खोज खाज कर तेरे बेटा घर में घुसकर, हाँ, गुस्सा था, ये ସବୁ ଲେଖିବାନି, ଏଇଟା ଟିକେ ସର୍ଟ କରିକି ଲେଖିବା। घर में घुसकर माखन चोरी किया, बस इतना ही लिखना पड़ेगा। फिर ख नंबर ଯେତେବେଳେ ଆସୁଛି, बाल कृष्ण की माखन चोरी का वर्णन कीजिए। माखन चोरी का वर्णन कीजिए କହିଲେ ଏଇଟା ପୁରା କରିବାକୁ ପଡ଼ିବ। दोपहर को घर सूना देखकर खोज खाज कर तेरा बेटा मेरे घर में घुस गया। ତ ଆମେ ଏମିତି ଡାଇରେକ୍ଟ ଲେଖିବାନି, ତ ଆମେ ଲେଖିବା दोपहर को घर सूना देखकर खोज खाज कर बाल कृष्ण एक ग्वालिन माता के घर में घुस गए, उन्होंने सुने घर का किवाड़ खोल दिया। ଏଇଟା ଚେଞ୍ଜ ହେବ, उन्होंने ଲେଖିବାକୁ ପଡ଼ିବ। खोल दिया और घर में जो कुछ दूध दही माखन रखा था सबका सब साथियों को खिला दिया। ତାପରେ ଲେଖିବା खाट पर चढ़कर उन्होंने ଲେଖିବା, उसने ଲେଖିବାନି ଆମେ। छींके पर रखे हुए दही को खा लिया, कुछ गिरा दिया। इस प्रकार हर दिन दूध दही माखन का नुकसान होता है। और हमें इमें लिखिପାରିବା इसी प्रकार हर दिन श्री कृष्ण दूध दही माखन का चोरी करते हैं। पूत अनोखा जायो, इस कथन का आशय स्पष्ट कीजिए। ଏଇଠି ଯେଉଁ ଦେଇଛି ଆମେ ଏଇଠି ଦେଖିପାରୁଥିବା, ମାନେ ଏଇଠି ଆମେ ଲେଖିବା ପୁତ ଅନୋଖା ଯାୟ। ପୁତ ମାନେ କ'ଣ? ପୁଅ। ତ ସିଏ କହୁଛି ପତା ନାହିଁ ଏ जो ମାଖନ ଚୋରି को देखकर, ବୁଝିବାଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ଏବେ ବୁଝିଗଲେ ନା କୋଶ୍ଚିନ୍ ଆନ୍ସର୍, ଆମେ ନିଜେ ବି ଲେଖିପାରିବା। पता नहीं यह लड़का कौन सा रंग या कौन सा ढंग लाया है। ମାନେ ଶିକା ଉପରେ ରଖିଲେ ବି ଖାଇଦେଉଛି, ଖଟ ଉପରେ ଚଢ଼ି ଯାଉଛି, କିଛି ଖାଉଛି, କିଛି ପକେଇ ଦେଉଛି। ତ ଏଇଟା ଅନୋଖା, ଏମିତିଆର ଆଉ ଦିନ ଦ୍ୱିପହରରେ କିଏ ମାଖନ ଚୋରି କଲା ଭଳିଆ ଆଉ କିଏ ଗୋଟେ ପୁଅ ନଥିଲା। ତ ସେଥିପାଇଁ ସେ ପୁତ ଅନୋଖା ଯାୟ ବୋଲି ଯଶୋମତୀ ମାତାକୁ କହୁଛନ୍ତି ଗ୍ୱାଲିନ। ତ ଆମେ ଲେଖିପାରିବା ग्वालिन माता शिकायत करके पूत अनोखा जायो ऐसे बोलती है, क्योंकि श्री कृष्ण अपने बाल समय में वो ग्वालिन माता के घर पे घुसकर दोपहर में सूना मंदिर खोला किवाड़ देखकर वो सब दूध दही माखन कछु खाते थे, कछु गिरा देते थे, कुछ साथियों को खिला देते थे। खाटे पर चढ़कर वो छींके पर जो मक्खन था वो भी खा लेते थे। तो इसलिए ପୁତ ଅନୋଖା ଯାୟ, ଏଇନିଆର ପୁଅ ଆଉ କିଏ ତାଙ୍କର ଯେହେତୁ ନଥିଲା, ସେଥିପାଇଁ କହିଛନ୍ତି ହେଲେ ଆମେ କହିପାରିବା। ଆଉ ଏକ ବାକ୍ୟ ମେଁ ଦୀଜିଏ, ନିଜେ ନିଜେ ଖୋଜିକିରି ଲେଖ। ଆଶା କରୁଛି ପାଠଟା ବୁଝି ଯାଇଥିବ। ଧନ୍ୟବାଦ।
ଥର ଥର ତ ଖାଲି ଆଉ।